ଯେ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ପରିସରରେ ସ୍କୁଲର ସବୁ କୁନି କୁନି ଛୁଆମାନେ, ଛାତ୍ରଛାତ୍ରୀମାନଙ୍କର ସାଙ୍ଗରେ ଆଜି ସହଭୋଜ ହେଲା। ଆଉ ହ୍ୟୁମାନ୍ ରାଇଟ୍ ଇଣ୍ଟରନ୍ୟାସନାଲ୍ ବରଗଡ଼ ଶାଖା ତରଫରୁ ଆଜି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କମଳ ବଣ୍ଟନର କାର୍ଯ୍ୟକ୍ରମ ଥିଲା। ଆଉ ମୋର ସୌଭାଗ୍ୟ ଏ ଯେ ଆଜି ସବୁ କୁନି କୁନି ଛୁଆମାନଙ୍କର ସାଙ୍ଗରେ ଆଜି ସହଭୋଜ କରବାର୍ ସାଙ୍ଗେ ସାଙ୍ଗରେ ତାଙ୍କର ସାଙ୍ଗରେ ମିଳାମିଶା କଲି। ସ୍କୁଲର କିଛି ସୁବିଧା ଅସୁବିଧା କଥା ବି ସ୍କୁଲର ଯେନ୍ କମିଟି ଅଛନ୍ ତାଙ୍କର ସାଙ୍ଗରେ ଚର୍ଚ୍ଚା ଆଲୋଚନା କଲି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସିଏ ଯେନ୍ ପ୍ରୋବ୍ଲେମ୍ ଗୁଡ଼ାକ ଅଛି କେନ୍ତାକିରି ସର୍ଟ ଆଉଟ୍ କର୍ମା। ଗୋଟେ ବଡ଼ କଥା ହେଇଛି ଯେ କିଛି ଦିନ ଆଗରୁ ଆମେ MCLକେ ଲେଖିଥିଲୁ, ଆର୍ MCL ବି 50 ଲକ୍ଷ ଟଙ୍କା ତିନିଟା ସ୍ୱତନ୍ତ୍ର ବଡ଼ ବଡ଼ ଆପଣଙ୍କର କୋଠରୀ ପାଇଁ ବି ଅନୁଦାନ କରିଥିଲା। ଆଉ ଠିକ୍ ସମୟରେ ସେଟା ନିର୍ମାଣ ବି ହେଇଯାଇଛି। ଆଗାମୀ ମାସରେ ଆମେ ସେଟାକେ ଉଦ୍ଘାଟନ କର୍ମା। ଆହୁରି ଅନେକ ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ାକ ଦେଇଛନ୍। ଆଉ ବହୁତ ବଡ଼ ଚ୍ୟାଲେଞ୍ଜର କଥା ହେଲା ଯେ ଏଇ ଜାଗାରେ କେନ୍ତାକିରି ଆମେ ଏ ଜାଗାଟାକେ ତାଙ୍କର ROR କର୍ମା, ତାଙ୍କ ନାଁରେ କରିଦେମା। ଆଉ ଗୋଟେ କଥା ହେଲା ଯେ ଇନୁ 8 ପର୍ଯ୍ୟନ୍ତ ଅଛି, ଅଷ୍ଟମ ପର୍ଯ୍ୟନ୍ତ ଅଛି, 9 ଆର୍ 10 କେନ୍ତାକିରି ହେଇପାରବା ସେ ଦିଗରେ ମୋର ଆଜି ମୋତେ ଅନୁରୋଧ କରିଛନ୍। ନିଶ୍ଚିତ ଭାବରେ ଆର ବର୍ଷ 9, ତାର ଆର ବର୍ଷ 10 ଏଇଟା କରବାର୍ ଲାଗି ମୁଇଁ ସରକାର ପାଖରେ ଦାବି ଉପସ୍ଥାପନ କରବି। ମୋର ଆଶା ବିଶ୍ୱାସ ଭଗବାନ ଠାନେ ପ୍ରାର୍ଥନା କରୁଛେ, ଯଦି ଏଇଟା ହେଇଯିବା ଆମର ଛୁଆମାନେ ଆହୁରି 2 ବରଷ ଇ ଜାଗାରେ ଦେଖୁନ୍। ଇନକୁ ଯେତେବେଲେ ଇନକେ ବି ବହୁତ ଥର, ଅନେକ ଅନେକ ଥର ଇନକେ ଆସିଛେ। ଆଉ ଇ ଜାଗାକେ ଆସିଲେ ଆଜ୍ଞା ଗୋଟେ ନୂଆ ଉର୍ଜା ମିଲ୍ସି। ଆପଣ ଦେଖିବେ, ମୁଇଁ ବାକି ଜାଗାରେ ଆମେ ହରବର ଯିବାର୍ ଲାଗି ମୋର ଆର୍ ଯୁଡ଼େ କାର୍ଯ୍ୟକ୍ରମ ଥିଲା, ମୁଇଁ ସେ କାର୍ଯ୍ୟକ୍ରମକେ ଭୁଲିଗଲି। ଆଜି ଇନୁ ଛୁଆମାନଙ୍କର ସାଙ୍ଗେ ଏତେ ମୋତେ ମଜା ଲାଗଲା। ଆଉ କୁହାଯାଏସି ଯେ ଯାର୍ ମନ ଭିତରେ ଛନ୍ଦ କପଟ ଅହଙ୍କାର ନାଇଁ ଥାଏ, ସେଟା ହିଁ ଭଗବାନ ଆମେ ମାନୁଛୁ। ଆଉ ଇନୁ ଯଦି ଆପଣ ଦେଖିବେ, କେନ୍ସି ଛୁଆର ମନ ଭିତରେ ଅହଙ୍କାର ନାଇଁନ, ଛନ୍ଦ ନାଇଁନ, କପଟ ନାଇଁନ, ନିରାକାର। ଆପଣ ଦେଖୁଥିବେ ବଣ୍ଟନ ବେଲକେ ବି କେନ୍ତା ସବୁ ଶାନ୍ତି ଶୃଙ୍ଖଳାରେ ବସିଥିଲେ। ଆଉ ଭଗବାନ କେନ୍ତା ଶକ୍ତି ଦେଇଛନ୍, ଦେଖି ନାଇଁ ପାରବାର୍, ଶୁନି ନାଇଁ ପାରବାର୍, ଯେନ୍ ପ୍ରକାର ଗୀତ ଗାଉଛନ୍ ଆର୍ ଯେନ୍ ହିସାବରେ ଆପଣଙ୍କର ବଜା ବଜାଉଥିଲେ, ତ ଏଇଟା ଭଗବାନଙ୍କର ଆଶୀର୍ବାଦ ନାଇଁ ହେଲେ ନାଇଁ ହେଇପାରେ। ତ ଯେତେବେଲେ ଆପଣ ଯେତେବେଲେ ଦୁଶ୍ଚିନ୍ତା ମୁଡ଼ରେ ପଶବା, ଥରେ ସ୍କୁଲକେ ଆସିକିରି ଇ ଛୁଆମାନଙ୍କର ସାଙ୍ଗେ ଟାଇମ୍ ଥରେ ବିତାବାର କଥା। ଇମାନେ କିଛି ନାଇଁ ପାଇକିରି କିଏ ଦେଖି ନାଇଁ ପାରବାର୍। ସବୁଥିରୁ ସମାଜରେ ବହୁତ ବଡ଼ ଜିନିଷ ହେଲା ଯେ ଭଗବାନ ଆମକୁ ଆଖି ଦେଇଛେ, ପ୍ରକୃତିକେ ଭଗବାନ ଦେଲା, ପ୍ରକୃତିକେ ଆମେ ଦେଖୁଛୁ, କିନ୍ତୁ ଏଇ ଛୁଆମାନଙ୍କର ଅନ୍ଧ, ନାଇଁ ଦେଖିପାରବାର୍, ବ୍ଲାଇଣ୍ଡ ଛୁଆମାନେ। ତାରପରେ ବି ବହୁତ ଖୁସି ଅଛନ୍। କିଛି ନାଇଁ ଥାଇକିରି ଯଦି ଖୁସି ଅଛି, ଆମେ ସବୁ ଭଗବାନ ଆମକୁ ଦେଇଛି, ଆମେ କାଁ କରି ଦୁଃଖୀ ହେମା? ଯେତେବେଲେ ବି ଆମର ମନରେ ଦୁଃଖ ଆସବା, ଥରେ ଇମାନଙ୍କର ସାଙ୍ଗେ ଆସିକରି ଯଦି ଆମେ ଟାଇମ୍ ବିତାମା ବୋଲେ ନିଜକେ ଆମେ ନିଶ୍ଚିତ ଭାବରେ ସେ ଦୁଃଖନୁ ସୁଖକେ ଯାଇପାରମା।
ମୋ ନାଁ ଲଲିତ କୁମାର ବେହେରା। ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ହ୍ୟୁମାନ୍ ରାଇଟ୍ ଇଣ୍ଟରନ୍ୟାସନାଲ୍ ଫେଡେରେସନ୍, ଏଥିରେ ମୁଁ ଇଣ୍ଟରନ୍ୟାସନାଲ୍ ପ୍ରେସିଡେଣ୍ଟ ଅଛେ। ଆଉ ଆମର ଯାହା ବରଗଡ଼ ଆମର ଓଡ଼ିଶା ଟିମ୍ ସମସ୍ତେ ମିଶିକିରି ଆଜି ଆମେ ଗାନ୍ଧୀ ସ୍ୱତନ୍ତ୍ର ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ ଇନୁ ଗୋଟେ ବେଡ଼ସିଟ୍ ବଣ୍ଟନ କାର୍ଯ୍ୟକ୍ରମ ରଖିଥିଲୁ। ତାର ସାଙ୍ଗେ ଆମର ଏ ଛୁଆମାନଙ୍କର ଏକ୍ସପୋଜର୍ ଭିଜିଟ୍ ଲାଗି କହିଥିଲେ କୋରାପୁଟକେ, ଆମେ ସେ ପ୍ରୋଗ୍ରାମଟା ବି ଆଜି ଡିକ୍ଲେୟାର କଲୁ। ଆଉ ତାର୍ ପରେ ବି ଯେତ୍କି ଆମର କିଛି ହ୍ୟୁମାନ୍ ରାଇଟ୍ ତରଫରୁ ଯେତ୍କି ବି ଆକ୍ଟିଭିଟି ମାନେ ହେବା, ଆମେ ଏଇ ସ୍କୁଲ ଆଉ ଏଇ ଛୋଟ ଛୁଆକର ଲାଗି ସେସବୁ କରବାର୍ ଲାଗି ଆମେ ଇଣ୍ଟରେଷ୍ଟେଡ଼ ଅଛୁ। ଆମେ ଆସିକିରି ଦେଖା କଲା ପରେ ଇନୁ ପ୍ରିନ୍ସିପାଲ୍, ଆମର ଟିଚର୍ ମାନେ କହିଲେ ଆମର ଡ୍ରେସ୍ ମାନେ ମିଲୁଛେ, ତାହାକୁ ବୁଟ୍ ମିଲୁଛେ, କିନ୍ତୁ ବେଡ଼ସିଟ୍ଟା ଦେଲେ ଭଲ ହେବା ବୋଲି କହିଥିଲେ। ଆମେ ସେଟା ଆମେ ସମସ୍ତେ ଯାହା ଅଛୁ ଆମ ସଦସ୍ୟମାନେ ସମସ୍ତେ କଥାବାର୍ତ୍ତା ହେଇ ଯେନ୍ତା ବି ହଉ ଛୁଆ କଲେ ଆମେ ବେଡ଼ସିଟ୍ଟା ଆରେଞ୍ଜ କରମୁ ବୋଇଲୁ। ସେମାନେ 165ଟା ଖଣ୍ଡେ ଛୁଆ ଅଛନ୍ ଆଉ ସବୁ ଛୁଆ କଲେ ଆମେ ବେଡ଼ସିଟ୍ର ବ୍ୟବସ୍ଥା କରିଛୁ।
ମୋ ନାଁ ମାମା ମହାନନ୍ଦ। ମୁଁ ଜଣେ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ। ଆଜି ମାନବିକ ଅଧିକାର ଆଡ୍ରେସ୍ ଥିଲେ ଆମର ସ୍କୁଲକେ, ଆଉ ଆମ ସ୍କୁଲ ଆଜି ମାନେ ବେଡ଼ସିଟ୍ ବଣ୍ଟନ କରିଥିଲେ ଆଉ ଆମକୁ ବହୁତ ଭଲ ଲାଗିଲା। ଆଉ ସବୁଦିନ ମାନେ ସବୁଥର ଏନ୍ତା ଆମର ସ୍କୁଲକେ ଆସୁଥାଉନ୍ ଆଉ ଏନ୍ତା ଆମକୁ ମାନେ ସବୁଥି ମାନେ ଉତ୍ସାହିତ କରୁଥାଉନ୍। ଆଉ ଇଟା କହେମି ଯେ ମୁଇଁ ଆମର୍ ସାଙ୍ଗେ ଆଜି ଭୋଜନ ବି କଲେ, ଯେହେତୁ ଆମର୍ ସାଙ୍ଗେ ଭୋଜନ କରିଛନ୍, ଆମକୁ ବହୁତ ହି ବହୁତ ଖୁସି ଲାଗିଛେ।